ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ଆମେ ଡିସ୍କସ୍ କରିଥିଲେ ଆପଣଙ୍କ +2 ସେକେଣ୍ଡ ଇୟର୍ରେ ଗଣତନ୍ତ୍ର। ତ ଆମେ ଦେଖିଥିଲେ କି ଗଣତନ୍ତ୍ରକୁ କେମିତି ବିଭକ୍ତ କରାଯାଇଛି। ଆମେ ଦେଖିଥିଲେ ଡାଇରେକ୍ଟ ଅର୍ ଇନଡାଇରେକ୍ଟ, ଅର୍ ମାନେ ଇନଡାଇରେକ୍ଟକୁ ଆମେ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ମଧ୍ୟ ଆମେ କହୁଥିଲେ। ତ ଆମେ ଏସବୁ ମଧ୍ୟରେ ବି ଡାଇରେକ୍ଟ ଡେମୋକ୍ରେସିକୁ ଆମେ କେମିତି ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ ସେସବୁ ପାର୍ଟରେ ଆମେ ମଧ୍ୟ ଦେଖିସାରିଥିଲେ ପାର୍ଟ ୱାନ୍ରେ। ମୋ ରିକ୍ୱେଷ୍ଟ ରହିବ, ଆପଣ ଯଦି ପାର୍ଟ ୱାନ୍ ଦେଖିନାହାନ୍ତି, ତାହେଲେ ଆପଣ ଥରେ ପାର୍ଟ ୱାନ୍ ଦେଖନ୍ତୁ, ଦେନ୍ ପାର୍ଟ ଟୁ ଦେଖିଲେ ଆପଣଙ୍କୁ ଏକ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିପାରିବ। ଦେନ୍ ଆଜି ଆମେ ଡିସ୍କସ୍ କରିବାର ଥିଲା ଗଣତନ୍ତ୍ରର ଲକ୍ଷଣ। ଦେଖନ୍ତୁ, ଆମେ କହିବା କି ଗଣତନ୍ତ୍ରର ମେନ୍ ଲକ୍ଷଣ କ'ଣ, ତ ଆମେ କେମିତି ଜାଣିବା ଏସବୁ ଗଣତନ୍ତ୍ର ବୋଲିକି। ତ ବେସିକାଲି ଆମେ ଅଲରେଡ଼ି ମଧ୍ୟ ଡିସ୍କସ୍ କରିସାରିଛେ। ତ ଆମେ ଯଦି ଜଷ୍ଟ ରିକଲ୍ ବି ମଧ୍ୟ କରିନେବା ଏବଂ ଗଣତନ୍ତ୍ରର ଲକ୍ଷଣ ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଗଣତନ୍ତ୍ରର ମାନେ ଲୋକମାନଙ୍କ ହାତରେ ପାୱାର। ଓକେ, ଆମେ କହିଛେ ଡେମୋ ଏବଂ କ୍ରାଟୋ, ଆମେ ସେ ବିଷୟରେ ମଧ୍ୟ ଡିସ୍କସ୍ କରିସାରିଛେ। ତ ସେମାନେ ଚାହିଁଲେ ଏଠି କାହାକୁ ବି ମାନେ ଗାଦିରେ ବସେଇ ପାରିବେ, କାହାକୁ ବି ଏଠୁ ତାକୁ ପରିବର୍ତ୍ତନ କରିପାରିବେ ଏବଂ ଯେମିତି ମୁଁ ଆପଣଙ୍କୁ କହିଲି କି କାହାକୁ ବି ଚାହିଁଲେ ସାଙ୍ଗେ ସାଙ୍ଗେ ଟେକିକି ଫିଙ୍ଗି ପାରିବେ। ମାନେ ଦେଖନ୍ତୁ, ଲୋକମାନେ ଯଦି ମାନେ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ମାନେ ତାଙ୍କ ରାଜନେତାକୁ ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ସେମାନେ ଆଉ ଥରେ ରିକଲ୍ କରେଇ ପାରିବେ। ଆମେ ଯେଉଁଟାକି ଦେଖିଥିଲେ ପ୍ରତ୍ୟାହାର କରିପାରିବେ। ରିକଲ୍ ମାନେ ଆଉ ଥରେ ଇଲେକ୍ସନ୍ ମଧ୍ୟ କରେଇ ପାରିବେ। ଯଦି ତାଙ୍କ ଗାଁରେ, ଆପଣଙ୍କ ଗାଁରେ ଯଦି ଆପଣଙ୍କ ସରପଞ୍ଚ ତ ଠିକ୍ଠାକ୍ କାମ କରୁନାହିଁ, ତ ସବୁ ପଇସା ମାରିକି ଖାଉଛି, ଓଭିୟସଲି ରିକଲ୍ ଡକାଯିବ। ରିକଲ୍ ଡକା ହେଲା ପରେ ଆଉ ଥରେ ଇଲେକ୍ସନ୍ ହେବ, ମାନେ ରି ଇଲେକ୍ସନ୍ ହେବ, ହେଲା ପରେ ଆଉ ଜଣେ ସରପଞ୍ଚ ଆସିବେ। ଦେନ୍ ଦେଖନ୍ତୁ, ଦେନ୍ ଆମେ ଦେଖିବା କି ଗଣତନ୍ତ୍ରର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଅଛି, ତ ଏଠି ନା ଦେଖନ୍ତୁ, କାହିଁକି ନା ଯିଏ ଧନୀ ହଉ ୟା ଗରିବ ହଉ, ଏଠି ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ ଜାଣିଛେ କି ଆଇନ ହାତରେ କେହି ଖସି ଯାଆନ୍ତିନି, ଏ ୱାର୍ଡ଼ ବି ମଧ୍ୟ ଆପଣ ଶୁଣିଥିବେ। ତ ସେଥିପାଇଁ ଗଣତନ୍ତ୍ରରେ ଆଇନ ବ୍ୟବସ୍ଥା ଅଛି ଏବଂ ଆଇନ ବ୍ୟବସ୍ଥା କେବଳ ଜଣଙ୍କ ହାତରେ ମାନେ ନ୍ୟସ୍ତ ନୁହଁ, ଇଏ ଲୋକମାନଙ୍କ ହାତରେ ନ୍ୟସ୍ତ ଏବଂ କୌଣସି ବ୍ୟକ୍ତି ବିଶେଷ ଚାହିଁଲେ ତ ଇଏ ସବୁ ଜିନିଷକୁ ଚେଞ୍ଜ କରେଇ ପାରିବ ନାହିଁ। ଦେନ୍ ଦେଖନ୍ତୁ କି ଦେନ୍ ଆମେ ଦେଖିବା ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ହେଲା, ପ୍ରତ୍ୟେକ ବ୍ୟକ୍ତି ସମାନ ଅଧିକାର ପାଇଥାଏ ଏବଂ ସମସ୍ତେ ସମାନ, ସେଣିକି ସେ ଯେତେ ପ୍ରଭାବଶାଳୀ ହେଇଥାଉ। ଏବଂ ଏଥିରେ ସବୁ କ'ଣ ଥାଏ, ଯେମିତିକି ଆମର ବର୍ଣ୍ଣ, ସଂସ୍କୃତି, ଧର୍ମ, ଇଏ ସବୁକୁ ଆମେ ବାଦ ଦେଇକି ଆମେ ସବୁ କ'ଣ କହିବା, ଆମେ ସବୁ ମାନେ ଯେମିତିକି ଭାରତ ମାତାର ସନ୍ତାନ, ଆମେ ସେମିତି କହିବା କି ଆମେ ସବୁ ଏକ ବୋଲି କୁହାଯାଇଥାଏ। ଆମେ ଯଦି ଦେଖନ୍ତୁ, ଆମେ ଭୋଟ ଦେବା ପାଇଁ ଯାଇଛେ, ତ ଭୋଟ ଦେବାରେ କହିବା କି ଆରେ ୟାର, ମୋ ପାଖରେ ଏତେ ପଇସା ଅଛି, ଏ କରୁଛି, ସେ କରୁଛି, ମୁଁ ଆଗରେ ଭୋଟ ଦେଇକି ପଳେଇ ଆସିବି ନା। ଆଟଲିଷ୍ଟ ଭୋଟ ଦେଲା ଟାଇମ୍ରେ ତ ଏସବୁ ହେଇପାରିବ ନାହିଁ। ଯେମିତିକି ଆଇନ ଆଗରେ ଯେମିତି ସମସ୍ତେ ସମାନ। ତ ଆପଣ ଯେତେବେଳେ ମାନେ ପୁରା ଲୋକମାନଙ୍କ ପାଇଁ ଯେତେବେଳେ କାମ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ସମାନ ହେଇକି ରହିବାକୁ ପଡ଼ିବ। କି ଧନୀ, କି ଗରିବ, କି ବର୍ଣ୍ଣ, କି ହିନ୍ଦୁ, କି ମୁସଲିମ, କି ଶିଖ, କି ଜୈନ, ଏସବୁକୁ ଡିଫରେନ୍ସକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତ ଭାରତ ମାତା ଗୋଟିଏ ସନ୍ତାନ ବୋଲି ଆପଣଙ୍କୁ କହିବାକୁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ, ଗଣତନ୍ତ୍ର ସବୁବେଳେ ମାନେ ମେଜରିଟିକୁ ହିଁ ମାନେ କ'ଣ କରେ, ମେଜରିଟିରେ ହିଁ ଚାଲେ, ମେଜରିଟିରେ ହିଁ ଏଠି ସମ୍ବିଧାନ ସୃଷ୍ଟି ହୁଏ। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ତିନିଟା ପାର୍ଟି ଅଛି, ଯାହାକୁ ମେଜରିଟି ମିଳିବ ସିଏ ହିଁ ସମ୍ବିଧାନ ଗଠନ କରିବ ଏବଂ ସିଏ ହିଁ ଚେୟାରରେ ବସିବ। ଦେନ୍ ଗଣତନ୍ତ୍ରରେ ସବୁଠାରୁ ମାନେ ଭଲ ଜିନିଷ ହେଉଛି କି ଏଠି କ'ଣ ହୁଏ ନା କେତେବେଳେ ବି ମାନେ ଦେଖନ୍ତୁ, ଯେତେବେଳେ ଆପଣ କିଛି ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରୁଛନ୍ତି, ଓକେ, ଠିକ୍ ଅଛି, ଏବଂ ଆପଣ ଗୋଟେ ପବ୍ଲିକରେ ହେଲା, ପବ୍ଲିକରେ ଆପଣଙ୍କ ଗାଁରେ ମିଟିଂ ହେଉଛି, କରୁଛି, ସେ କରୁଛି, ଆପଣ ମତ ଦେଇପାରିବେ, ସେଣିକି ସିଏ ଗରିବ ହେଉ କି ଧନୀ ହେଉ ଯାଉ, କାହିଁକିନା ସମସ୍ତଙ୍କୁ ସମାନ ଅଧିକାର ଅଛି ଏଠି ମତ ଦେବା ପାଇଁ। ରାଇଟ୍ ଟୁ ସ୍ପିକ୍ର ଆମକୁ ଅର୍ଡ଼ର ମିଳୁଛି ଏବଂ ଆମେ ଯେତେବେଳେ ଚାହିଁଲେ ଆମ ଗଭର୍ଣ୍ଣମେଣ୍ଟ ଠିକ୍ଠାକ୍ କାମ କରୁନି, ଓଭିୟସଲି ଆମେ ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିପାରିବା କି ହଁ, ଏ ଗଭର୍ଣ୍ଣମେଣ୍ଟ ଭଲ ନୁହଁ, ଏ ନୁହଁ, ସେ ନୁହଁ। ଓଭିୟସଲି ବହୁତ କଣ୍ଟ୍ରିରେ ଏସବୁ ହୁଏ ନାହିଁ। ଏବଂ ଗଣତନ୍ତ୍ରରେ କୌଣସି ପରିବର୍ତ୍ତନ, ଦେଖନ୍ତୁ, ଗଣତନ୍ତ୍ରରେ କୌଣସି ପରିବର୍ତ୍ତନ ଯେଉଁ ଆମର ଅଛି, ଯେଉଁ ଆମ ଡେମୋକ୍ରେସିର ସିଷ୍ଟମ୍ ଅଛି, ତ ସେଇ ସିଷ୍ଟମ୍ରେ କୌଣସି ସମ୍ବିଧାନରେ କୌଣସି ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଯେଉଁ ରୁଲ୍ସ ଅଛି, ଆମ ଯେଉଁ ସମ୍ବିଧାନ ଆସିଛି, ଯେମିତିକି ଆମର ସବୁ ସମ୍ବିଧାନର ଧାରା ସବୁ କେଉଁଠି ୟୁଏସ୍ରୁ ଆସିଛି, କେଉଁଠି ୟୁକେରୁ ଆସିଛି, ସେସବୁ ଜିନିଷ ଆସିଛି। ତ ଆମକୁ ଫାଷ୍ଟ ସେସବୁ ସମ୍ବିଧାନର ମାନେ ଇଏକୁ ଦେଖିବାକୁ ପଡ଼ିବ, ମାନେ ତା'ର ଷ୍ଟୋରିକି ଦେଖିବାକୁ ପଡ଼ିବ, ହଁ, ଇଏ ଚେଞ୍ଜ ହେଇପାରିବ କି ନାହିଁ। ନା କି ଯଦି ଲୋକମାନେ ଚାହିଁବେ କି ଯେମିତିକି ମବ୍ ଲିଞ୍ଚିଂ କରିବେ, ଷ୍ଟ୍ରାଇକ୍ କରିବେ, ଦଙ୍ଗା କରିବେ, ଏସବୁଥିରେ ହେଇପାରିବ ନାହିଁ। ଆଉ ଏସବୁ ହେଲେ ଯେଉଁମାନେ ଦଙ୍ଗା କରୁଥିବେ, ଯେଉଁମାନେ କରୁଥିବେ, ସେମାନଙ୍କ ଉପରେ କଡ଼ା ଶାସନ ନିଆଯିବାର ମଧ୍ୟ ମାନେ ଆଇନରେ ଲେଖାଯାଇଛି। ଆପଣମାନେ ଦେଖିଥିବେ ବି, ବହୁତ ଟାଇମ୍ରେ ଏମିତିକା ଲୋକମାନେ ସବୁ "We want justice, we want justice", ଯେମିତିକି ପାକିସ୍ତାନ ଇସ୍ୟୁକୁ ନେଇକି ବି ବହୁତ ଥର ଏମିତିକା ହେଇଛି। ଫିର୍ ବି ଯାହା ଆମ ସମ୍ବିଧାନର ନିୟମରେ ଲେଖା ଅଛି, ସେୟା ହିଁ ଡେଫିନାଇଟଲି ହେବ। ଓକେ, ଦେଖନ୍ତୁ, ଦେନ୍ ଆମେ ଡିସ୍କସ୍ କରିବା ଗଣତନ୍ତ୍ରର ଗୁଣ, ଯେଉଁଟାକି ଆମେ ସାମ୍ୟବାଦ କହିବା। ତ ଫାଷ୍ଟ ଆମେ ସାମ୍ୟବାଦ ବିଷୟରେ ଦେଖିବା। ସାମ୍ୟବାଦ ମାନେ ସମାନ ଭାବରେ, ସାମ୍ୟ ମାନେ ସମାନ, ଭାବ ମାନେ ଭାବରେ ଆମେ କହିପାରିବା। ତ ଗଣତନ୍ତ୍ରରେ ସବୁ ଲୋକଙ୍କୁ, ସବୁ ବ୍ୟକ୍ତି ବିଶେଷକୁ କ'ଣ ସମାନ ଭାବରେ ୟା ସମାନ ଭୋଟ ଦାନ, ମାନେ ସମାନ ସବୁକିଛି ଏଠି ସମାନ ଭାବରେ ଭାଗ କରିବା ପାଇଁ ଅଧିକାର ଅଛି। ଯେମିତିକି ମୁଁ ଆପଣଙ୍କୁ କହିବି ହେଲା, ଲେଟ୍ ଜଣେ ଇଲେକ୍ସନରେ, ଆପଣ ଇଲେକ୍ସନରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଓଭିୟସଲି ଛିଡ଼ା ହେଇପାରିବେ। ସେଣିକି ଆପଣ ଯେଉଁ ଧର୍ମ, ଯେଉଁ ବର୍ଣ୍ଣ, ଯେଉଁ ଜାତି, ଯେଉଁ ସଂସ୍କୃତିରୁ ମଧ୍ୟ ବିଲଙ୍ଗସ୍ କରିଥାଉ ନା କାହିଁକି, ଆପଣ ଛିଡ଼ା ହେଇପାରିବେ। କାହିଁକି ନା ଆପଣଙ୍କୁ ଅଧିକାର ଅଛି, ଆପଣ ଆମକୁ ସେ ରାଇଟ୍ସ ମିଳୁଛି, ଆମେ ଛିଡ଼ା ହେଇପାରିବା। ଏବଂ ସେମିତିକି ଯଦି ଆମେ ଭୋଟ ଦେବା ପାଇଁ ଚାହୁଁଛେ ଏବଂ ଆଇନ ଆଖିରେ ବି ଆମେ ସମସ୍ତଙ୍କୁ ସମାନ ଅଧିକାର ମିଳୁଛି। ଆମେ ଚାହିଁଲେ ଆମେ ଭୋଟ ଦେଇପାରିବା ଏବଂ ଆମେ ଚାହିଁଲେ ବି ଆମେ, ସରି, ଆମକୁ ମଧ୍ୟ ସମାନ ଅଧିକାରର ଆଇନ ମଧ୍ୟ ମିଳିଛି। ଦେନ୍ ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା। ଆମେ ଦେଖିବା କି ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା। ତ ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା ଆପଣ ଦେଖନ୍ତୁ, ଲେଟ୍ ମୁଁ ଆପଣଙ୍କୁ କହିବି, ସୁରକ୍ଷା କିଏ ଦେବ ଆମକୁ? ଫାଷ୍ଟ ଜିନିଷ ଆନ୍ସର୍, କିଏ ଦେବ? ସିଷ୍ଟମ୍ ଦେବ, ଆମ ସମ୍ବିଧାନ ଆମକୁ ହିଁ ଦେବ। କେମିତିକା ସୁରକ୍ଷା, କେମିତିକା ସ୍ୱାଧୀନତା, କେମିତିକା ସୁରକ୍ଷା? ସ୍ୱାଧୀନତାର ସୁରକ୍ଷା। କେମିତିକା ସ୍ୱାଧୀନତା? ଲେଟ୍ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ହେଲା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କିଛି କାମ କରିବା ପାଇଁ କୁହାଯାଉଛି ଏବଂ ସେ କାମ ତ କରିବା ପାଇଁ କୁହାହେଲା, ଲାଷ୍ଟରେ ବି ବାଧ୍ୟ କରାହେଲା। ଆପଣଙ୍କୁ କୁହାଯିବ ଆପଣ କିଛି ଗୋଟେ କ୍ରାଇମ୍ କରନ୍ତୁ। ଓଭିୟସଲି ଆପଣ କରିବେ? ଆପଣ କରିବେ ନାହିଁ, କାହିଁକି ନା ଏହା ଆପଣଙ୍କ ସ୍ୱାଧୀନତାକୁ କ୍ଷୟ କରିବ। ତାହେଲେ ଆପଣ ଏସବୁ କାମ କରିବେ ନାହିଁ। ଯେହେତୁ ଆପଣଙ୍କ ସ୍ୱାଧୀନତାକୁ କ୍ଷୟ କରୁଛି, ତାହେଲେ ଆପଣ କାହା ପାଖରେ କମ୍ପ୍ଲେନ୍ ଦେବେ? ଆମ ସିଷ୍ଟମ୍, ମାନେ ଆମ ସିଷ୍ଟମ୍ ଓଭିୟସଲି ଯାହାକୁ ରିକ୍ରୁଟମେଣ୍ଟ କରିଛି, ମାନେ ପୋଲିସକୁ ରିକ୍ରୁଟମେଣ୍ଟ କରିଛି ଏସବୁକୁ ସମ୍ଭାଳିବା ପାଇଁ, ଆମେ ପୋଲିସ ପାଖକୁ ଆସିବା। ତ ଓଭିୟସଲି ହେଲା ନା, ଆମକୁ ସୁରକ୍ଷା ଦେଉଛି ନା, ପୋଲିସ ଆମକୁ ସୁରକ୍ଷା ଦେଉଛି। ଯଦି ମୁଁ ଆପଣଙ୍କୁ ସେମିତିକା ଏକ୍ଜାମ୍ପଲ୍ ବି ମଧ୍ୟ କହିବି, ଲେଟ୍ ଓଭିୟସଲି ଭାରତରେ ଏସବୁ ଜିନିଷ ଦେଖନ୍ତୁ, ଏସବୁ ଜିନିଷ ସର୍ଭେ ରିପୋର୍ଟ ଅନୁସାରେ ଆପଣ ଦେଖୁଥିବେ। ଯଦି ମୁଁ ଆପଣଙ୍କୁ କହିବି କି ଭାରତରେ କ'ଣ ପାଇଁ, ମାନେ ଭାରତରେ ଲୋକମାନେ, ମାନେ ଦେଖନ୍ତୁ, ଭାରତରେ ମାନେ କମ୍ ଡିଭୋର୍ସ କେସ୍ କାହିଁକି ହେଲା? ଫାଷ୍ଟ ଜିନିଷ ମାନେ ଅଲଗା ଦେଶ ଅପେକ୍ଷା କାହିଁକି ନା ଆର ମେନ୍ ରିଜନ୍ ହେଉଛି କି ଆପଣ ଦେଖିଥିବେ ହେଲା, ମାନେ ସ୍ତ୍ରୀ ଲୋକମାନେ ଏଠି ଅଶାନ୍ତିରେ ରୁହନ୍ତୁ ପଛେ, ତାଙ୍କ ମାନେ ହଜବେଣ୍ଡସ୍ ମାନେ ତାଙ୍କୁ ଯେତେ ଅତ୍ୟାଚାର କରନ୍ତୁ ପଛେ, ତ ସେମାନେ ଗୋଟେ ଲୋକ ଲଜ୍ଜାକୁ ଡରନ୍ତି କି ଲୋକେ କ'ଣ କହିବେ ହେଲା, ଏଇ ଜିନିଷ ଭାବିକି ସେମାନେ ଡିଭୋର୍ସ ଦିଅନ୍ତି ନାହିଁ। ଫିର୍ ବି ମାନେ ଯେଉଁ କେସେସ୍ ଯେଉଁଆଡ଼େ ସବୁ ହାର ସବୁ ଅଧିକ, ମାନେ ଦେଖନ୍ତୁ, ପରସେଣ୍ଟେଜ୍ ସବୁ ଅଧିକ ଦେଖିବାକୁ ମିଳେ, ତ ଇଣ୍ଡିଆରେ ଏସବୁ କମ୍ ଦେଖିବାକୁ ମିଳେ। କେବଳ ମାନେ ଲୋକେ କ'ଣ କହିବେ। ତ ଆପଣ ବି ସେମିତିକା ଦେଖନ୍ତୁ କି ମାନେ ଲେଟ୍ ଆପଣଙ୍କ ଏଜ୍ରେ ଜଣେ ଚାହୁଁଥିବ ସାଇନ୍ସ ପଢ଼ିବା ପାଇଁ, ଜଣେ ଚାହୁଁଥିବ ଆର୍ଟ୍ସ ପଢ଼ିବା ପାଇଁ, ଜଣେ ଚାହୁଁଥିବ କମର୍ସ ପଢ଼ିବା ପାଇଁ। ବେଳେବେଳେ ଅଣ୍ଡର ପ୍ରେସରରେ ଆସିକି କ'ଣ ହୁଏ, ଏସବୁ କରିହୁଏ ନାହିଁ। ତ ଯେଉଁଟାକି ଆମେ କ'ଣ କହିବା, ଆମ ସ୍ୱାଧୀନତାର କ୍ଷୟ ହେଉଛି। ତ ଓଭିୟସଲି ଆମେ ଏଥିପାଇଁ ଓଭିୟସଲି, କାହିଁକିନା ମୁଁ କହିଛି ନା କି ଆମେ ଲୋକଲଜ୍ଜାକୁ ଡରିକି ଆମେ ଏସବୁକୁ କରିପାରନ୍ତି ନାହିଁ। ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ମଧ୍ୟ ବି ଆଉ ଗୋଟେ ଦେବି, ଯେମିତିକି ଆପଣ ବାରାକ ଓବାମା ଯେତେବେଳେ ପ୍ରେସିଡେଣ୍ଟ ଥିଲେ ଆମେରିକାର, ତ ସେତେବେଳେ ଆପଣ ଦେଖିଥିବେ ତାଙ୍କ ଝିଅ, ତାଙ୍କ ସାନ ଝିଅ ଯାଇକି ଯେତେବେଳେ 18 ହେଇଗଲା, ତ ସିଏ ଯାଇକି ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ଯେତେବେଳେ ବାରାକ ଓବାମା ତାଙ୍କୁ ପଚାରିଥିଲେ, ସେ କହିଥିଲେ କି "Now I am 18." ତ ସିଏ 18 ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ। ତେଣୁ ସିଏ ଯାଇକି as a part time job ସିଏ କ'ଣ କରୁଥିଲେ, ନିଜକୁ ମାନେ କ'ଣ ନିଜକୁ ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ। କାହିଁକିନା ଦେଖନ୍ତୁ, 18 ବର୍ଷ ପରେ ଓଭିୟସଲି ଆମ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, ଆମେ ଇଣ୍ଡିପେଣ୍ଡେଣ୍ଟ ବୋଲି। ଫିର୍ ବି ଆମେ 18 ବର୍ଷ ପରେ ଯଦି ଆମେ ନିଜ ପେଟ ପାଟଣା ପାଇଁ, ଆମେ ମାନେ ଆମ ନିଜ ଖର୍ଚ୍ଚ ଉଠାଇବା ପାଇଁ ଯଦି ଆମେ ନିଜେ କିଛି କରୁଛେ, ସେଇଟା ଘର ଲୋକଙ୍କୁ କଣ୍ଟା ଭଳିଆ ଅଟକି ଯାଉଛି ନା, ତୁ କାହିଁକି ଏଇଟା କଲୁ, ତୁ କାହିଁକି ସେଇଟା କଲୁ, ତୁ ବ୍ୟାଙ୍କିଙ୍ଗ ଲାଇନ୍ରେ ଯା, ତୁ ଆର୍ମି ଲାଇନ୍ରେ ଯା, ତୁ IAS ବନ, OAS ବନ, ଏସବୁ ଆମକୁ କୁହାଯାଏ। ଓଭିୟସଲି ଆପଣ ରିଏଲାଇଜ୍ କରିଥିବେ, ଏସବୁ କୁହାଯାଏ। ଦେନ୍ ତ ସେଇଟା ଆମର କ'ଣ ହେବ? ସେଇଟା ଆମ ବ୍ୟକ୍ତିବିଶେଷର ସ୍ୱାଧୀନତା ହେବ। ଯଦି ଆମକୁ ଆମ ସ୍ୱାଧୀନତାର ଯଦି କ୍ଷୟ ହେଉଛି, ତାହେଲେ ଆମେ ମଧ୍ୟ କମ୍ପ୍ଲେନ୍ ଦେଇପାରିବା। କେବଳ ସେତିକି ନୁହଁ, ଯଦି ଦେଖନ୍ତୁ, ଲେଟ୍ ଆପଣଙ୍କ ବ୍ୟବହାର, ଯେମିତିକି ଆମର ସୁରକ୍ଷା କିଏ ଦେବ? ଆମ ବ୍ୟକ୍ତିବିଶେଷର ସୁରକ୍ଷା କିଏ ଦେବ? ଆମେ ରାସ୍ତାରେ ଯାଉଛେ, ଆମକୁ କେହି ଗାଡ଼ିରେ ଆକ୍ସିଡେଣ୍ଟ କରି ନ ଦିଅନ୍ତୁ ଏବଂ ଆମେ ଦେଖନ୍ତୁ ଆମ ଚାଲିଚଳନ, ଆମେ କେଉଁଠି କ'ଣ କିଛି କହୁଛେ, ଆମକୁ କେହି ଆମେ କହିଲା ବେଳେ ଆମେ ଲେଟ୍ ଆମେ ଗୋଟେ ମାନେ ପାର୍ଟିକୁ ବିରୋଧ କରୁଛେ, ତ ସେଠି ଆମକୁ କେହି ସୁଟ୍ ନ ଦେଉ। ଯଦି ଆମେ ଗୋଟେ ଓଭିୟସଲି ଆମେ ଯାଇକି କେଉଁ ଗୋଟେ ଷ୍ଟେଜ୍ ଉପରେ ଆମେ କାହାକୁ ଗାଳି ଦେବା, ଓଭିୟସଲି ସେଠି ତ ଆମକୁ କିଏ ସୁଟ୍ କରିବାର ଭୟ ବି ଥିବ ନା। ତ ଓଭିୟସଲି ଦେଖନ୍ତୁ, ସବୁ କ୍ଷେତ୍ରରେ ନହେଲେ ବି ଆମେ ନା କି ଆମେ କେଉଁଠି କହିବା, ଆମେ ଯେଉଁଠି ପବ୍ଲିକ୍ ଥାଆନ୍ତି ଆମେ ସେଇଠି କହିବା। ଯେତେବେଳେ ପବ୍ଲିକ୍ ମାନେ ମବ୍ ଗ୍ୟାଦରିଂ ହୁଅନ୍ତି, ସେତେବେଳେ କ'ଣ ହୁଏ? ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ହେଇଥାଏ। ତ ଯେମିତିକି ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେବି, ଟ୍ରାଫିକ୍ ହେଲା। ଟ୍ରାଫିକ୍ରେ ଆମେ ଯାଉଛେ, ଆମେ ଗାଡ଼ି ଚଲେଇକି ଯାଉଛେ, ତ ଆମର ଆକ୍ସିଡେଣ୍ଟ ନ ହେବା ପାଇଁ ସେଠି ଟ୍ରାଫିକ୍ ପୋଲିସ ଅଛି, ଏସବୁ ଅଛି। ତ ଫିର୍ ବି ଆମେ ଯଦି ଟ୍ରାଫିକ୍ ପୋଲିସର ନିୟମକୁ ନ ମାନିବା, ଗାଡ଼ିର ବେଗ ଅଧିକ ରଖିବା, ଏସବୁ ଜିନିଷ ହେବ, ଯେଉଁଟାକି ଆମର ସ୍ୱାଧୀନତାର ସୁରକ୍ଷା ଦେବା ପାଇଁ ମଧ୍ୟ ବି ଏମାନେ ଗୋଟେ ଗୋଟେ କ'ଣ ଜଷ୍ଟ ଗୋଟେ ଗୋଟେ ବ୍ରାଞ୍ଚ ହେଲା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଦେନ୍ ଆପଣ ଆମର ଅଛି ଉତ୍ତରଦାୟୀ ଶାସନ। ଓକେ, ଉତ୍ତରଦାୟୀ ଶାସନ। ଉତ୍ତରଦାୟୀ ଏଠି କିଏ? ଉତ୍ତରଦାୟୀ କିଏ? ଯିଏ ସମ୍ବିଧାନରେ ବସିଛି ନା, ଯିଏ ସମ୍ବିଧାନକୁ ଚଳାଉଛି, ସିଏ ସବୁବେଳେ ଉତ୍ତର ଦେବ। ଏବଂ ଉତ୍ତର କାହା ପାଖକୁ, କାହାକୁ ଦେବ? ସେ ଲୋକମାନଙ୍କୁ ଦେବ। କାହିଁକି? ସେ ଲୋକମାନଙ୍କ ଦ୍ୱାରା ବଛାଯାଇଛି। ଲେଟ୍ ମୁଁ ଆପଣଙ୍କୁ କହିବି, ଏନିଥିଙ୍ଗ ହାପେନ୍ ଇନ୍ ଇଣ୍ଡିଆ ହେଲା, ଇଣ୍ଡିଆରେ ଆମର କିଛି ବି ହେଇଯାଉଛି। ଲେଟ୍ ଆମେ ପୁଲୱାମା ଆଟାକ୍ ହେଇଥିଲା। ଲେଟ୍ ପୁଲୱାମା ଆଟାକ୍ ଟାଇମ୍ରେ ଠିକ୍ଠାକ୍ ଆମ ଗଭର୍ଣ୍ଣମେଣ୍ଟ ଠିକ୍ଠାକ୍ କାମ କରିନଥାନ୍ତା ଏବଂ ଯେଉଁ ଲୋକମାନେ, ଯେଉଁ ସୋଲଜର୍ସ ମାନେ ଆମର ମରିଲେ, ତ ସେମାନଙ୍କୁ ଠିକ୍ ମାନେ ଯାହା ଦେବା କଥା, ଯାହା କମ୍ପେନସେସନ୍ ଦେବା କଥା, ସେମାନଙ୍କୁ ଠିକ୍ଠାକ୍ କମ୍ପେନସେସନ୍ ମିଳିନଥାନ୍ତା ଏବଂ ମାନେ ଯେଉଁ ଆଟାକ୍ କାହିଁକି ହେଲା, ଇଏ ହେଲା, ତାର ଖୋଳତାଡ଼ କରାଯାଇନଥାନ୍ତା। ଓଭିୟସଲି ଇଏ ଗୋଟେ କ'ଣ ଗୋଟେ ଦଙ୍ଗା ଟାଇପ୍, ଦଙ୍ଗା ମୋଡ଼କୁ ପଳେଇ ଆସିଥାନ୍ତା। ଲୋକମାନଙ୍କ ମନରେ ଗୋଟେ ହିଂସାତ୍ମକ ଭାବ ଆସିଥାନ୍ତା। ତ ସେତେବେଳେ ସେମାନେ କାହାକୁ ଏକ୍ସପ୍ଲାନେସନ୍ ମାଗିଥାନ୍ତେ? ଓଭିୟସଲି ଆମ ସମ୍ବିଧାନକୁ ଏକ୍ସପ୍ଲାନେସନ୍ ମାଗିଥାନ୍ତେ। ଯଦି ସମ୍ବିଧାନ ସେତେବେଳେ ଏକ୍ସପ୍ଲାନେସନ୍ ନ ଦେବ, ମାନେ ପଛଘୁଞ୍ଚା ଦେବ, ଓଭିୟସଲି ଆପଣ କ'ଣ ହେବ ଆପଣ ଜାଣିପାରୁଥିବେ, ଯେଉଁଟାକି ଆମର ରିକଲ୍ ଡକାଯାଏ। ଯଦି ଗଭର୍ଣ୍ଣମେଣ୍ଟ ଠିକ୍ଠାକ୍ କାମ ନ କରେ, ଲୋକମାନେ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି, ସେଇଟାକୁ ଆମେ ରିକଲ୍ ଡକାଯାଏ। ମାନେ ଗଭର୍ଣ୍ଣମେଣ୍ଟ, ଲୋକମାନେ ଚାହାନ୍ତି କି ଆମେ ଆକୁ ଉଠେଇକି ଆଉ ଆକୁ ଉଠେଇକି ଫିଙ୍ଗି ଦେଇକି ଆମେ ଆଉ ଜଣକୁ ଆଣିକି ବସିବା। ମାନେ ଆମେ ସମ୍ବିଧାନରେ ଯିଏ ପାର୍ଲାମେଣ୍ଟ, ମାନେ ଯିଏ ସିଷ୍ଟମକୁ ଚଲାଉଛି, ଆମେ ତାକୁ ଚେଞ୍ଜ କରିକି, ମାନେ ପରିବର୍ତ୍ତନ କରିକି ଆମେ ଆଉ ଜଣକୁ ଆଣିକି ବସେଇବା। ତେଣୁ ଦେଖନ୍ତୁ, ଯେଉଁମାନେ ବି ଥାଆନ୍ତି ନା ପାର୍ଟିରେ, ସେମାନଙ୍କର ବହୁତ ଡର ଥାଏ ହେଲା। ଆପଣ ବହୁତ ପିକ୍ଚର ଦେଖିଥିବେ, କରିଥିବେ କି party pressure, party pressure, party pressure. ମାନେ ଯେଉଁମାନେ ବି ସ୍ପିଚ୍ ଦିଅନ୍ତି ହେଲା, ମୁଁ ବି ଦେଖିଛି ହେଲା, ମିଶିଛି ବେଳେବେଳେ ପଲିଟିସିଆନ୍ ମାନଙ୍କ ସହିତ, ସେମାନେ କୁହନ୍ତି କି ବହୁତ ପ୍ରେସର୍ ଥାଏ କି ମାନେ ପବ୍ଲିକକୁ ଯିବା ପୂର୍ବରୁ ସ୍ପିଚ୍କୁ ଦୁଇ ତିନି ଥର ପଢ଼ିବାକୁ ପଡ଼େ, କାହିଁକିନା କାହିଁ ଭୁଲ ନ ହେଇଯାଉ। କାହିଁକିନା କିଛି ଲୋକ ଥାଆନ୍ତି ବେଳେବେଳେ ଗାଁ ଗହଳିରେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ତ ଓଭିୟସଲି ମାନେ କ'ଣ କିଛି ସେମାନଙ୍କୁ ଏତେ ଇଏ କରନ୍ତିନି। କିନ୍ତୁ ବଡ଼ ବଡ଼ ପାର୍ଟି, ଯେମିତିକି କଲେଜ ହେଇଯାଉ, ଇଏ ହେଇଯାଉ, ପିଲାମାନେ ସେଠି ଜୋତା ଠାରୁ ଅଣ୍ଡା ପର୍ଯ୍ୟନ୍ତ ସବୁ ଫିଙ୍ଗିଦେବେ। ଯେମିତିକି ଆପଣଙ୍କ କଲେଜରେ ବି ଆପଣଙ୍କର ହେଉଥିବ। ଓଭିୟସଲି +2 ପିଲା ତ କରୁନଥିବେ, କିନ୍ତୁ କମର୍ସ ପିଲା କରନ୍ତି। ମୁଁ ଯେତିକି ଜାଣିଛି, କମର୍ସ ପିଲା ଟିକେ ଟିକେ ଅଧିକ ଥାଆନ୍ତି ହେଲା। ତ ସେମାନେ ଯେମିତିକି ଫଙ୍କସନ୍ରେ ହେଇଯାଉ, ଇଏ ହେଇଯାଉ, ସେମାନେ ଏସବୁ କାମ କରନ୍ତି। +3 ପିଲା ବେଶୀ କରନ୍ତି ହେଲା, +2 ପିଲା ଭଲ ପିଲା। ଦେନ୍ ଦେଖନ୍ତୁ, ବ୍ୟକ୍ତିର ବିକାଶ ହେଲା। ବ୍ୟକ୍ତିର ବିକାଶ ମୁଁ ଆପଣଙ୍କୁ କ'ଣ କହିବି କି ଦେଖନ୍ତୁ, ଆପଣ ଚାହୁଁଛନ୍ତି କିଛି ଗୋଟେ ଜବ୍ କରିବା ପାଇଁ କି ଆପଣ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ, ତ ଦେଖନ୍ତୁ, ସିଏ କହି ଲେଟ୍ ଆପଣଙ୍କୁ, ହଁ, ସବୁଠାରୁ ବେସିକ୍ ଜିନିଷ ମୁଁ ଆପଣଙ୍କୁ କହିଦେବି କି ଆପଣମାନେ ଏମିତି କମେଣ୍ଟ ବକ୍ସରେ ଲେଖିଦେବେ କି ମ୍ୟାଡ଼ାମ୍, ମୁଁ ଚାହୁଁଛି ଇଲେକ୍ସନରେ ଠିଆ ପାଇଁ। ବାକି ଭାଇ, ଆପଣଙ୍କର 18 ବର୍ଷ ହେଇନି, ଆପଣ କେମିତି ଠିଆ ହେବେ? ତ ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ସବୁବେଳେ ସାଟିସ୍ଫ୍ୟାକ୍ସନ୍ କରୁଥିବା ଦରକାର। କ୍ରାଇଟେରିଆ ୱାନ୍ସ ହେଇଯାଇଛି, ଦେନ୍ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ମୁଁ ଚାହିଁଲେ, ମୁଁ ଯେହେତୁ ଭାରତର ସିଟିଜେନ୍, ମୁଁ ଚାହିଁଲେ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେଇପାରିବି। କିନ୍ତୁ ଜଣେ ଆମେରିକାରୁ ଆସି କହିବ, ମୁଁ ଭାରତର ପ୍ରଧାନମନ୍ତ୍ରୀ ହେମି, ମୋତେ ଦିଅ, ଏଇଟା ତ ଡେମୋକ୍ରେସି, ମୋତେ ବି ସମାନ ଅଧିକାର। ଆରେ ଭାଇ, ତୁ କେଉଁଠିକା ଲୋକ, ତୋତେ କାହିଁକି ଆମେ ଦେବୁ? ତ ସେସବୁ ନୁହଁ। ତ ଡେମୋକ୍ରେସି ଯେଉଁଠିକାର ଲୋକ, ସେଇମାନେ ତାର ଫାଇଦା ଉଠେଇ ପାରିବେ। ଦେନ୍ ଦେଖନ୍ତୁ, ବ୍ୟକ୍ତିର ବିକାଶ। ମୁଁ ଆପଣଙ୍କୁ କହୁଥିଲି କି ଆପଣ ଚାହୁଁଛନ୍ତି ଗୋଟେ ଜବ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣ ଡକ୍ଟର ବନିବେ କି ଆପଣ ଚାହୁଁଛନ୍ତି ଆପଣ IAS ବନିବେ, ଆପଣ ଚାହୁଁଛନ୍ତି ଆପଣ ଆର୍ମିରେ ଯିବେ, ତ ଆପଣ ଯାଇପାରିବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ ସେଇ ଅନୁସାରେ ସାଟିସ୍ଫାଏ କରୁଛି, ଆପଣ ଯାଇପାରିବେ। ନା କି ଆପଣଙ୍କୁ ଏମିତିଆ କୁହାଯିବ, ନା ନା, ତୁ ଗରିବ ଶ୍ରେଣୀର, ତୁ ଧନୀ ଶ୍ରେଣୀର, ତୁ ଏଇଟା କର, ତୁ ସେଇଟା କର, ସେମିତିକା ନୁହଁ। ବ୍ୟକ୍ତି ବିଶେଷର ବିକାଶ ନିହାତି ଦରକାର। ଏବଂ ମୁଁ ଚାହିଁବି କି ମୁଁ ଗୋଟେ ବିଜନେସ୍ କରିବି। ଲେଟ୍ ମୁଁ କହିବି କି ମୁଁ ବିଜନେସ୍ କରିବି, ମୁଁ ଯେକୌଣସି ବିଜନେସ୍ କରିବି, ତ ମୋତେ ଗଭର୍ଣ୍ଣମେଣ୍ଟ ଟେକ୍ସ ମାନେ ଯେଉଁ ଥାଏ, ପରମିସନ୍ ଥାଏ, ସେ ପରମିସନ୍ ଆମକୁ ଦେବ ନାହିଁ। କାହିଁକି ଦେବନି? କାହିଁକିନା କି ନା ନା, ସେମିତି କିଛି ନୁହଁ, ସେମିତି ସିଷ୍ଟମ୍ ହେଇପାରିବନି, ସେଠି ଅଲରେଡ଼ି ଗୋଟେ ବିଜନେସ୍ ଅଛି, ଏ କରୁଛି, ସେ କରୁଛି, ସେସବୁ ହେଇପାରିବ ନାହିଁ। ନା, ଏସବୁ କେବେ ବି ଆମକୁ ଆମ ସମ୍ବିଧାନ କହିବ ନାହିଁ। କାହିଁକି? ସିଏ ଚାହିଁବି ବ୍ୟକ୍ତିର ବିକାଶ ବି ମଧ୍ୟ ହଉ। ଆଖିର ବ୍ୟକ୍ତିର ବିକାଶ ହେଲେ, ଆମେ ଇକୋନୋମିକ୍ସରେ ପଢ଼ିଥିଲେ, ବ୍ୟକ୍ତିର ବିକାଶ ହେଲେ ଦେଶର ବିକାଶ, ମାନେ ଦେଶର ବିକାଶ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ବ୍ୟକ୍ତିର ବିକାଶ। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ତାପରେ ଦେଖନ୍ତୁ ଶିକ୍ଷାଗତ ମୂଲ୍ୟ। ଆମେ ଶିକ୍ଷାଗତ ମୂଲ୍ୟରେ ଦେଖିବା ଏଇଆ କି ଆପଣ ଦେଖନ୍ତୁ ହେଲା, ଫାଷ୍ଟ ଥିଙ୍କ ହେଉଛି କି ଶିକ୍ଷାଗତ ମୂଲ୍ୟର ମାନେ ଆପଣ ଏଇଆ ଜାଣନ୍ତୁ କି ଲେଟ୍ ଆପଣ ପାଠ ପଢ଼ିନାହାନ୍ତି। ଆପଣ ଯଦି ପାଠ ନ ପଢ଼ିବେ, ଆପଣ ଦେଶ ବିଷୟରେ ଜାଣିପାରିବେ? କିଛି ଜାଣିପାରିବେ ନାହିଁ। ଏବଂ ଦେଶର ଯେଉଁ ଶିକ୍ଷାଗତର ମାନେ ଶିକ୍ଷାର ପ୍ରତିଶତ କାହା ଉପରେ ଡିପେଣ୍ଡ କରୁଛି? ଓଭିୟସଲି ବ୍ୟକ୍ତିଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ପ୍ରତ୍ୟେକ ବ୍ୟକ୍ତି ପାଠ ପଢ଼ିବେ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବେ, ଯେଉଁଟାକି ଆମର ଗୋଟେ ଜଷ୍ଟ ମାନେ ଗୋଟେ କ୍ୱାଲିଫିକେସନ୍ ନାଁ କହିଲି, ଯେଉଁଟାକି ଆମର ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କଲେ, ତ ଓଭିୟସଲି କାହାର ମାନେ ଉନ୍ନତି ହେବ? ଦେଶର ଉନ୍ନତି ହେବ। ଦେଶର ଶିକ୍ଷାଗତ ପ୍ରତିଶତରେ ହିଁ ହାରର ବୃଦ୍ଧି ହେବ। ତେଣୁ ଶିକ୍ଷାଗତ ମାନେ ଶିକ୍ଷାଗତର ମୂଲ୍ୟ ଏଇଥିପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ, ଲେଟ୍ ଆପଣଙ୍କୁ ରାଜନୈତିକ, ଅର୍ଥନୈତିକ, ମାନେ ଦେଶର ଅର୍ଥନୈତିକ ଏବଂ ରାଜନୈତିକ ବିଷୟରେ ମଧ୍ୟ ଆପଣଙ୍କୁ କିଛି ସୂଚନା ମିଳିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି ଯେଉଁ ଆମକୁ ଗୋଟେ ଦାୟିତ୍ୱବୋଧ ଥାଏ କି ଗୋଟେ ରେସ୍ପନ୍ସିବିଲିଟି ଥାଏ, ଯେତେବେଳେ ଆମେ ପାଠ ପଢ଼ନ୍ତି ନା, ଆପଣ ଦେଖିଥିବେ ହେଲା, ଗାଁ ମାନଙ୍କରେ ଏମିତିକା ହୁଏ କି ଆମକୁ ଗୋଟେ ରେସ୍ପନ୍ସିବିଲିଟି ଆମକୁ ମିଳିଯାଏ କି ହଁ, ମୁଁ ପାଠ ପଢ଼ିଛି, ହଁ, ମୁଁ କିଛି ରେସ୍ପନ୍ସିବିଲିଟି କରିବି। କିଛି ନହେଲେ ଆମେ କେଉଁଠି ଗୋଟେ ଛୋଟ ବିଜନେସ୍, କେଉଁଠି ଗୋଟେ କମ୍ପାନୀ ହେଉ, କେଉଁଠି ଯାହା ବି ହେଉ, ଆମେ କେଉଁଠି ଗୋଟେ ଜବ୍ କରିକି ନିଜ ରେସ୍ପନ୍ସିବିଲିଟି ଆମେ ଉଠାଇ ପାରିବା। ଏବଂ ଆପଣ ଦେଖିଥିବେ କି ଗାଁ ମାନଙ୍କରେ ଯେତେବେଳେ ବେଳେବେଳେ ଏମିତିକା ହେଇଯାଏ, ଝଗଡ଼ା ହେଇଯାଏ, ଏ କରେ ସେ କରେ, ଆପଣ କ'ଣ କରନ୍ତି? ଆପଣ ଆଇନକୁ କେବେ ହାତରେ ନେବା ପାଇଁ ଚାହାନ୍ତି ନାହିଁ କି ଯାହା ବି ହେଇଯାଉ। ଆପଣ କେବେ ଦେଖନ୍ତୁ, ସବୁବେଳେ ପାଠ ପଢ଼ିଲା ପିଲାଟିଏ ଯଦି ଗାଁରେ ଥାଏ, ସେମାନେ ତାଙ୍କ ମାନେ ଗାଁର ଲୋକମାନେ ତାଙ୍କ ପାଖକୁ ଆସନ୍ତି କି ଏଇ ଲେଟର୍ଟା କ'ଣ ଆସିଛି, କି ଏଇ ବ୍ୟାଙ୍କର ଫର୍ମଟା ଟିକେ ଭରିଦେନି, ଆପଣ ବ୍ୟାଙ୍କ ଯଦି ଯାଇଥିବେ ଟିକେ ଭରିଦେନି। ତ ସେତେବେଳେ ଆପଣଙ୍କୁ ଶିକ୍ଷାର ମୂଲ୍ୟଟା ଆପଣଙ୍କୁ ଉପଲବ୍ଧି ହୁଏ କି ହଁ, ମୁଁ ପାଠ ପଢ଼ିଥିଲି ବୋଲି ମୁଁ ଏଇ କାମଟା କରିପାରିଲି। ଓକେ, ଦେନ୍ ଆମେ ଦେଖିବା, ନେକ୍ସଟକୁ ଯିବା। ଦେନ୍ ଦେଖନ୍ତୁ, ଦେନ୍ ଦେଖିବା ଆମେ ସର୍ବସାଧାରଣଙ୍କ ହିତ ସାଧନ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି ସର୍ବସାଧାରଣଙ୍କ ହିତ ସାଧନ, ଦେଖନ୍ତୁ ଆପଣ ଏବେ ଆମର କୋଭିଡ଼-19 ଚାଲିଛି। ତ କୋଭିଡ଼-19ରେ କାହିଁକି ଆମ ଗଭର୍ଣ୍ଣମେଣ୍ଟ ଦେଉଛି, ଯେମିତିକି ରାସନ କାର୍ଡ଼ ଯେଉଁମାନଙ୍କୁ ଅଛି ସେମାନଙ୍କୁ ଗ୍ୟାସ୍ ଫ୍ରି, ରାସନ ଫ୍ରି, 3 ମାସର ଭତ୍ତା, ବୟସ୍କ ଲୋକମାନଙ୍କୁ 3 ମାସର ଭତ୍ତା ଫ୍ରି, ମାନେ ଭତ୍ତା ଫ୍ରି ମାନେ 3 ମାସର ଭତ୍ତା ଆଡ଼ଭାନ୍ସ। ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ସ୍କୁଲରେ ତ ଫାଷ୍ଟ ଲକଡାଉନ୍ ଯେତେବେଳେ ଫାଷ୍ଟ ଲକଡାଉନ୍ 0.1ରେ ଚାଉଳ, ଡାଲି, ଆଳୁ, ପିଆଜ, ଅଦା, ରସୁଣ ସବୁ ଦେଇ ଦେଇଥିଲେ। ଦେନ୍ ବର୍ତ୍ତମାନ କ'ଣ ପଇସା ବି ଦେଇ ଦେଉଛନ୍ତି, ପାଖାପାଖି 800 1000 ଟଙ୍କା ଲେଖା ପର୍ ଷ୍ଟୁଡେଣ୍ଟ ମିଳିଯାଉଛି। କାହିଁକି ମିଳୁଛି? କାହିଁକି ନା ତ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଓଭିୟସଲି ଆମେ ଜାଣିଛୁ ଗୋଟେ ମାନେ ଏମର୍ଜେନ୍ସି, ଯେଉଁଟାକି ଆମେ କହିବା ନ୍ୟାସନାଲ୍ ଏମର୍ଜେନ୍ସି ନୁହଁ, ପୁରା ଇଣ୍ଟରନ୍ୟାସନାଲ୍ ଏମର୍ଜେନ୍ସି ବର୍ତ୍ତମାନ ଚାଲିଛି। ଏମର୍ଜେନ୍ସି ଟାଇମ୍ରେ ତ ଓଭିୟସଲି ଦେଖନ୍ତୁ, ଏମର୍ଜେନ୍ସି ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଚାହୁଁନି କି କୌଣସି ଲୋକ କେବେ ମାନେ କ'ଣ ଅଖିଆ ରହୁ, ଅପିଆ ରହୁ, କେବେ କେହି ଅଶାନ୍ତିରେ ରହୁ କି ଏସବୁ କେବେ ଗଭର୍ଣ୍ଣମେଣ୍ଟ ଚାହୁଁନି। କାହିଁକିନା ତାର ମାନେ ସମସ୍ତଙ୍କର ମଙ୍ଗଳ ନିହାତି ଆବଶ୍ୟକ ଏବଂ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ବି ରହିବାର ଆବଶ୍ୟକ ଅଛି। ଏଥିରେ ବି ଶାସକ ଯେଉଁମାନେ ଶାସନ, ଯେଉଁମାନେ MP ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହେଉ କି MLA ହୁଅନ୍ତୁ, ତ ସେମାନଙ୍କର ବ୍ୟକ୍ତି ବିଶେଷର କୌଣସି ସ୍ୱାର୍ଥ ନାହିଁ। କାହିଁକି ସେମାନଙ୍କର ସ୍ୱାର୍ଥ ନାହିଁ? କାହିଁକିନା ଆମେ ଯଦି ଖୁସିରେ ରହିବା, ଓଭିୟସଲି ସେମାନେ ନେକ୍ସଟ ଟାଇମ୍ ପୁଣି ଜିତିବେ। ଯଦି ଆମେ ଦୁଃଖରେ ରହିବା, ଏଥର ଯଦି ଆମକୁ ଖାଇବା ପାଇଁ ଦେଇନଥିବେ, ଆମେ କ'ଣ ଆରଥର ତାଙ୍କୁ ଭୋଟ୍ ଦେବା? ଭୋଟ୍ ଦେବାନି। ତ ସେଇଟାକୁ ଆମେ କ'ଣ କରିପାରିବା? ସର୍ବସାଧାରଣଙ୍କ ହିତ ସାଧନ କିଏ କରିଥାଏ? ସବୁବେଳେ ଶାସକମାନେ ହିଁ କରିଥାନ୍ତି। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ଦେଖନ୍ତୁ, ଦେନ୍ ଆମେ ଦେଖିବା ଶାନ୍ତି ଓ ସହାବସ୍ଥାନ। ଓକେ, ଶାନ୍ତି ଓ ସହାବସ୍ଥାନ ଆପଣ ଦେଖନ୍ତୁ ହେଲା, ମୁଁ ଆପଣଙ୍କୁ କହିବି କି ମାନେ ଏସବୁ ଜିନିଷ କାହିଁକି ହୁଏ? ଶାନ୍ତି କେତେବେଳେ? ଯେଉଁ ଆମର ଇଲେକ୍ସନ୍ ହୁଏ, ଆପଣ ଦେଖିଥିବେ କି ଇଲେକ୍ସନ୍ରେ ଲେଟ୍ ଆପଣ ଗୋଟେ ପାର୍ଟି, ମୁଁ ଗୋଟେ ପାର୍ଟି ହେଲା, ଆମେ ଇଲେକ୍ସନ୍ରେ ଠିଆ ହେଇଛେ। ତ ଠିଆ ହେଲା ଫଳରେ ଆପଣଙ୍କୁ ଅଧିକ ଭୋଟ୍ ମିଳିଲା, ମୋତେ କମ୍ ଭୋଟ୍ ମିଳିଲା, ମୁଁ ହାରିଗଲି। ତ ହାରିବା ପୂର୍ବରୁ ହେଲା, ଆପଣ ଦେଖିଥିବେ ବେଳେବେଳେ ନୋମିନି ଫର୍ମ ଥାଏ, ତ ସେଥିରେ ସେମାନେ ସବୁ ଲେଖନ୍ତି ହେଲା। ଆପଣ ନୋମିନି ଫର୍ମ କେବେ ଦେଖିଥିବେ, ଯେତେବେଳେ ସେ ଲେଖା ହେଇଥିବ ସେଠି ଟର୍ମ ଆଣ୍ଡ କଣ୍ଡିସନ୍, ଯେମିତିକି ଆପଣ କୌଣସି ଜବ୍ ଯିବା ପୂର୍ବରୁ ସେଠି ଲେଖା ହେଇଥାଏ କି ଆପଣ ମାନେ ଜବ୍ରୁ ଟ୍ରେନିଂ ପରେ ଛାଡ଼ିକି ଆସିପାରିବେନି। ଆର୍ମିରେ ବେସିକାଲି ଲେଖା ହେଇଥାଏ, ଆପଣ ଛାଡ଼ିକି ଆସିପାରିବେନି, ଯଦି ଆସିଲେ ଯେଉଁ ଟ୍ରେନିଂ ଫିସ୍ ଆପଣ ଦେଇକି ଆସିବେ। ତ ଏସବୁ ମଧ୍ୟ ଲେଖାଯାଇଥାଏ। ତ ସେମିତି ଆପଣଙ୍କୁ ମଧ୍ୟ ବି ମାନେ ଆରେଷ୍ଟ ବି କରିବା ପାଇଁ ବି ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନକୁ ବି ମଧ୍ୟ ଚିଠି ଆସିଯାଇଥାଏ, ଲେଟର୍ ଆସିଯାଇଥାଏ। ଦେଖନ୍ତୁ, ସେମିତି ଏଠି ଯେତେବେଳେ ଆପଣ ମାନେ ନୋମିନି ଫର୍ମ ଭରନ୍ତି, ଯେତେବେଳେ ଫର୍ମ ଭରନ୍ତି, ସେତେବେଳେ ଆପଣଙ୍କୁ ଲେଖା ହେଇଥିବ କି ଆପଣ ଯଦି ବି ହାରୁଛନ୍ତି ତ ଆପଣ କୌଣସି ଟାଇପ୍ର ଭାଓଲେନ୍ସ କରିପାରିବେ ନାହିଁ, ଆପଣ ସେ ଭାଓଲେନ୍ସ କରିପାରିବେ ନାହିଁ ବୋଲି ଆପଣ ମଧ୍ୟ ଅପସନ୍ରେ କ୍ଲିକ୍ କରାଇଥିବେ। ତ ସେଇଠି ଯଦି ମୁଁ ହାରିଗଲି, ମୁଁ ଯଦି ହାରି ଯାଇକି ମୁଁ ଯଦି ମାନେ କ'ଣ ଦଙ୍ଗା କରେଇବି, ମୋ ପାର୍ଟି ଲୋକଙ୍କୁ ଡକେଇକି ଆପଣଙ୍କ ଉପରେ ମାଡ଼ଗୋଳ କରେଇବି, ଏ କରିବି, ସେ କରିବି, ଓଭିୟସଲି ଏଇଟା ଅଶାନ୍ତି ହେଲା ଏବଂ ଅହିଂସା ମାର୍ଗ ହେଲା।
ସରି, ହିଂସା ମାର୍ଗ ହେଲା। ତ ଏସବୁ ଆମେ ମାର୍ଗ ଚୟନ କରିପାରିବା ନାହିଁ। ଯିଏ ମେଜରିଟି ପାଉଛି ତାକୁ ଶାନ୍ତିରେ ରହିବା ପାଇଁ ଦିଅ, ଯିଏ ମେଜରିଟି କମ୍ ପାଉଛି ସିଏ ଆରାମସେ ବି ଶାନ୍ତିରେ ଘରକୁ ଆସ, ନେକ୍ସଟ ଟାଇମ୍ ଟ୍ରାଏଲ୍ କର। ଏଇ ଜିନିଷ ରହିବ, ଯେଉଁଟାକି ଆମର ମାନେ ଆମେ କହିପାରିବା କି ଗଣତନ୍ତ୍ରର ମାନେ ଏଇଆ ନୁହଁ। ଗଣତନ୍ତ୍ରର ମାନେ ବୁଲେଟ୍ ନୁହଁ, ବାଲେଟ୍, ଯେଉଁଟାକି ବାଲେଟ୍ ମାନେ ଭୋଟ କାଗଜ ଆମେ କହିପାରିବା। ଗଣତନ୍ତ୍ରର ମାନେ ଏଠି ଶାନ୍ତି ଓ ସହାବସ୍ଥାନର ସରକାର। ଓକେ, କାହିଁକିନା ଆମେ ଶାନ୍ତିରେ ରହିଛେ। ଦେନ୍ ଆମେ ଡିସ୍କସ୍ କରିବା ଗଣତନ୍ତ୍ରର ଦୋଷ ଓ ଦୁର୍ବଳ। ଆମେ ଓଭିୟସଲି ପ୍ରିଭିୟସ୍ ମାନେ ସରି, ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, କାହିଁକିନା ଭିଡ଼ିଓ ଅଧିକ ଲେନ୍ଦି ନ ହୋଇଯାଉ, ସେଥିପାଇଁ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବି। ଦେଖନ୍ତୁ, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଆକ୍ଚୁଆଲି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଏଭ୍ରି ଡାଉଟ୍ ହେଲା, ଆପଣଙ୍କର ଯେକୌଣସି ସବଜେକ୍ଟରେ ଡାଉଟ୍ ଅଛି, ମୋତେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଓଭିୟସଲି ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଯେଉଁ ଆପଣଙ୍କର ନୋଟ୍ର PDF ହେଲା, ଆମେ ଯେତେବେଳେ ପ୍ରଶ୍ନାବଳୀ କରିବା, ନୋଟ୍ର PDF ବି ମୁଁ ମଧ୍ୟ ଆପଣଙ୍କୁ ଦେଇଦେବି ହେଲା। ସେ ଫେସବୁକ୍ରେ ହେଉ ୟା ହ୍ୱାଟ୍ସଆପ୍ରେ ହେଉ, ମୁଁ ଆପଣଙ୍କୁ ମଧ୍ୟ ଦେଇଦେବି। ଦେନ୍ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ ସହିତ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.